କେମିତି ଲାଗୁଛି ସେଟା ପିନ୍ଧିଲା ପରେ?
ମୁଁ ଲାଗୁଛି।
କ'ଣ ମୁଁ ଲାଗୁଛି? ତମକୁ କେମିତି ଲାଗୁଛି ମତେ କୁହ। ଆଗରୁ ଦେଖିଛ ନା ଗୋରୁ ପଲାଣ ପକେଇବା?
ଇଏ ସେଇ ଖାଲି ଦରକାର କଣ?
ଧାନ।
ଧାନ।
ସେଟା ବାନ୍ଧିବାକୁ ଦରକାର ନାହିଁ, ବାନ୍ଧେନି ଚିକୁନ।
ଆମେ ଛେଲା ବଲ।
ହଁ।
ଛେଲା ବଲ।
ସାଇଜ ଛିଡ଼ା ସବୁ। ଧନ ରେଡି ନା ରେ? ଚାଲ ଆସ, ଚାରି ଜଣ ଆସ। ମାରି ଦେଇଥାନ୍ତା ଶଳା ମତେ, ମୋ ମୋବାଇଲ ସହ ପାଣିରେ ପକେଇ ଦେଇଥାନ୍ତା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ବୋଟିଂ କରୁଛୁ। ଦେଖନ୍ତୁ, ତାଙ୍କ ବୋଟ୍ ଅଲଗା, ଆମ ବୋଟ୍ ଅଲଗା। କାଟି ପାରୁନ ତମେ। ଆମେ ସିଧା ଯାଉଛୁ, ତମେ କାହିଁ ପଛ ପଛ ଆଉଛ କୁହନ୍ତୁ ଟିକେ।
ଆମକୁ ମନା କଲା। ହଉ ହଉ, ଠିକ ଅଛି, ଆମେ ପଳଉଛୁ।
ସେ କାହାକୁ ଡାକୁଛନ୍ତି ଡାକନ୍ତୁ।
ଆମେ ମାମୁଁ, ମୁଁ ସାଇରା ନାନୀ ଆସିଛୁ।
ସିଧା କଟ, ଏ ବାବାଙ୍କ କତିକି ଯିବା।
ବାବାଙ୍କ ପାଖକୁ ଯିବନି ହେଲା।
ହଁ, ପାଖକୁ ଟିକେ ଦୂରରୁ ଯାଇ କାଟିବା ଆଉ।
ଦୂରରୁ ଯାଇକି ଟିକେ କାଟିଦେବା।
ହଁ, ସିଧା ଯିବା ବର୍ତ୍ତମାନ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ଆମେ ଏଠିକି ଯାଇକି ବୁଲେଇ ଦେବା, ବାବା ରହିବେ ଆମ ପଛରେ, ସେଲ୍ଫି ନେଇଯିବା। ଓମ୍ ସାଇରାମ। ନା, ଏଠି ଗୋଟେ ହେଇଛି, ଗୋଟେ ଟ୍ୟାଙ୍କ ଟାଇପ୍ର ହେଇଛି, ଟ୍ୟାଙ୍କରେ ବାବାଙ୍କ ଫଟୋଟା ଲାଗିଛି ଆଉ। ସେ କୁଆଡ଼େ ହେଲା? ସେ ସେଇଠି ଯାଉଛନ୍ତି ନା, ସେ ପୁରା ଏ ଧାରକୁ ଯାଇଛନ୍ତି। ସିଧା କର, ସିଧା କର। ଆରେ ଏମିତି ଆଇଲେ କାଟିବ।
ସିଧା କର।
ଅସୁବିଧା କ'ଣ ହେଉଛି ନା, ବେଶୀ ସମୟ ପେଡାଲ ମାରି ହେଉନି, ଗୋଡ଼ ବିନ୍ଧୁଛି ଅଟୋମେଟିକ୍। ମୁଁ ତ ସେଇଥିପାଇଁ ସିଧା କରିଦେଇଛି, ପଳେଇବା।
ନା, କଣ ଦରକାର ଏତେ ଅଧିକା କଥା ଆମର?
ପେଡଲିଂ ମାରିବା, ସେଥିପାଇଁ ଡାହାଣକୁ କାଟିଦେନି। ସେ ପଳେଇବେ, ଆମେ ଏପଟେ ପଳେଇବା।
ଓ ଘରେ ପହଞ୍ଚେ। ଓ, ଆଉ ଘରେ ପହଞ୍ଚିବି ନା ଆଉ ଯାଇ। ହଁ, ସେ ଫୋନଟା ବି ଗଳି ପଡ଼ିଲେ ମୁଁ ନେଇ ପଡ଼ିବି। ଆଉ ଏଇ ଆଗରେ କିଏ ଉଠିଯା, ବ୍ରେକ୍ ଫେଲ୍। ଓ ମାଲୋ, ମୋ ତଳ ବାଟ ପାଣି ଗଳି। କେହି ବିଶ୍ୱାସ କରୁନାହାନ୍ତି କହୁଛନ୍ତି। ପାଣି ମାରିବ ସତରେ ବାହାରି। କେହି ବିଶ୍ୱାସ କରୁନାହାନ୍ତି ମୋ କଥା। ଏ ଶଳା କହିବେ, ମୁଁ କହିବି ପାଣି ପଶିଯାଇଛି। ଆଉ କଣ କହିବି? ମୁଁ କହିବି ଏଇ ଘୁଞ୍ଚି ଯା, ମୁଁ
ମାମନ ଓହ୍ଲେଇ ପଡ଼ୁନୁ। କେମିତି ଯେମିତି ଚଢ଼ିଥିଲା ସେମିତି ଓହ୍ଲେଇ ପଡ଼, ଶୀଘ୍ର, ଲେଟ୍ କର।
ତମେ ବୋଲେ ମୁଁ ବୋଲେ ମୁଁ କେମିତି?
ମୁଁ ଓହ୍ଲେଇ ପଡ଼ିବି, ଠିକ୍ ଅଛି।
ନା ନା, କିଛି ହବନି, କିଛି ହବନି।
ଧନ୍ୟ ଯାଇ। ବାବା ଚାଲ। ତ ଫ୍ରେଣ୍ଡସ୍, ବୋଟିଂ ସରିଗଲା। ବର୍ତ୍ତମାନ ଆମେ ବୋଟିଂ ସାରି ବାହାରକୁ ଆସିଲୁ। ଓ, କି ଗରମ, ପୁରା ସରମ ଝାଳ ଗଡ଼ି ପଡ଼ିଲାଣି।
ଜୋତା ସବୁ ଓଦା ଲୋ, ପୁରା ପାଣି।
ଓହୋ।
ପଳେଇଲ ପଳେଇଲ କପଡ଼ା କଣ?
ନା, ଡର ଲାଗିଲା। ସତରେ ସତରେ ଡର ଲାଗିଲା।
ଡର ଲାଗିଲା, ପଳେଇଲୁ।
ଏଠି ବସ ନା, ବସ ନା।
ସେ ଦିଟା ବୋଟ ଅଟକେଇ ଫୋପାଡ଼ି ଦେଲା ଏପଟୁ। ହଁ, ସେ ଗୋଟେ ଜଣକୁ ଫୋପାଡ଼ି ଦେଲେ, ମଝି ଅଟକେଇ ଦେଲେ, ଚାପି ଦେଲେ, ଦେଖି ମଝି ଗୋଟେ ବଚାରି ନେଇ ଫୋପାଡ଼ି ଦେଲେ।
ତୁ କାହିଁକି ଆସିବୁ? କାଇଁ ତତେ କଣ ଅଡୁଆ ଲାଗିଲା ତା ପାଖରେ ମୁଁ ବସିବି?
ନା।
ମୋ ଗୋଡ଼ ବିନ୍ଧିନି ତ ଠିକ।
ସିଏ କହିଲେ ମାମା।
ମନା କରିନି, ଆମେ ପଳେଇମୁ, ଆମେ ଦି ଜଣ ପେସେଣ୍ଟ ପଳେଇମୁ।
ଥଣ୍ଡାଟା ନା।
ତାପରେ ଏଇ ଯୋଉ ସନ୍ଧ୍ୟା ଟାଇମ୍ ହାୱାଟା ବହୁତ ଡେଞ୍ଜର, ଏ ହାୱାଟା ବହୁତ ଡେଞ୍ଜର।
ମୋ ତଣ୍ଟି ବଥା।
ତ ଫ୍ରେଣ୍ଡସ୍, ବୋଟିଂ ସାରିଲା ପରେ ବର୍ତ୍ତମାନ ଆମେ ଚାଲିକି ଯାଉଛୁ। ଗଲାବେଳେ ପଳେଇଥିଲୁ ଅଟୋରେ, ଆସିଲା ବେଳେ ଅନ୍ଧାରରେ ଦେଖନ୍ତୁ, ସେଠି ଅଟୋ ମିଳିବନି, ସେଇଥିପାଇଁ ଚାଲିକି ପଳେଇ ଯାଉଛୁ। ପାଖରେ ତ ରୁମ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲେ ଆମ ହିରୋଇନ୍ ସାଇ ପଲ୍ଲବୀ, ସାଉଥ୍ ଆକ୍ଟ୍ରେସ୍। ସେ ଆସିଛନ୍ତି ବାବାଙ୍କ ଆଶ୍ରମକୁ। ସେ ଏଠି ପାଠ ବି ପଢ଼ୁଥିଲେ।